Praise the Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ। ଆଜି ପ୍ରାତଃକାଳରୁ ଏଇ ରାତ୍ରି ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି, ପ୍ରଭୁ ଆମମାନଙ୍କୁ ଦୟାକରି ସେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଅଛନ୍ତି। ଆମମାନଙ୍କୁ ସେ ଅନୁଗ୍ରହ କରିଅଛନ୍ତି, ଆମମାନଙ୍କୁ ସେ ଅନେକ ଆଶୀର୍ବାଦ, ମଙ୍ଗଳଦାନ ଆମମାନଙ୍କୁ ସେ ପ୍ରଦାନ କରିଅଛନ୍ତି ଏବଂ ତା ସହିତ ଆମମାନଙ୍କର ସମସ୍ତ ଆବଶ୍ୟକତା ସେ ଆମମାନଙ୍କୁ ଯୋଗାଇ ଆସିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ତେବେ ପରଦିନ ଆମମାନେ ଗୋଟିଏ ବିଷୟ ଆଲୋଚନା କରିଥିଲୁ ଯେ ଗୀତ ସଂହିତା 1 ଅଧ୍ୟାୟରୁ କିଛି ପ୍ରଶ୍ନ ଆମମାନେ ଆଲୋଚନା କରିଥିଲୁ। ମୁଁ କିଛି ପ୍ରଶ୍ନ ଦେଇଥିଲି, ତାହାର ଉତ୍ତର ଆପଣମାନେ ୟୁଟ୍ୟୁବର ଏଇ ଭିଡ଼ିଓର ୟୁଟ୍ୟୁବର ଡିସ୍କ୍ରିପସନରେ ଆପଣମାନେ ତାର ଉତ୍ତର ପାଇବେ। କାରଣ କିଛି ନିର୍ଦ୍ଦିଷ୍ଟ ଖ୍ରୀଷ୍ଟୀୟ ସଂସ୍ଥାମାନଙ୍କ ତରଫରୁ ଯେପରି ବିଶ୍ୱାସୀମାନେ ବାକ୍ୟରେ ବୃଦ୍ଧି ପାଇପାରିବେ, ବାକ୍ୟର ଜ୍ଞାନ, ବାକ୍ୟର ତତ୍ତ୍ୱଜ୍ଞାନ ପାଇପାରିବେ, ସେଥିପାଇଁ ବାଇବେଲ କୁଇଜ୍ ମାନ କରିଥାନ୍ତି। ତେବେ ଗୋଟିଏ ନିର୍ଦ୍ଦିଷ୍ଟ ସଂସ୍ଥା ହିତୋପଦେଶ ଏବଂ ମାର୍କ ପୁସ୍ତକରୁ ସେ କିଛି ବାଇବେଲ କୁଇଜ୍ ଆୟୋଜନ କରାଯାଉଅଛି। ତ ସେଥିପାଇଁ ଅନେକ ରିକ୍ୱେଷ୍ଟ କରିଥିଲେ, ଆମକୁ ଟିକେ ଗାଇଡ଼ କରନ୍ତୁ। ତ ସେଥିପାଇଁ ପରଦିନ ହିତୋପଦେଶ ପୁସ୍ତକ 1 ଅଧ୍ୟାୟରୁ ପ୍ରାୟ 41ଟି ପ୍ରଶ୍ନ ମୁଁ କରିଥିଲି। ଆଜି ମଧ୍ୟ ଆମମାନେ 1 ଅଧ୍ୟାୟ ଏବଂ 2 ଅଧ୍ୟାୟରୁ ଆମମାନେ କିଛି ପ୍ରଶ୍ନ ଆଲୋଚନା କରିବା। ମୁଁ ଉତ୍ତର ଦେବି ନାହିଁ, ମୁଁ ଉତ୍ତର ଦେବି ନାହିଁ, ଆପଣମାନେ ନିଜେ ତାର ଉତ୍ତର ବାହାର କରିବେ। ପ୍ରଥମରେ ଆପଣମାନେ ହିତୋପଦେଶ ପୁସ୍ତକ 1 ଅଧ୍ୟାୟ ଆଉ 2 ଅଧ୍ୟାୟକୁ ଭଲ ଭାବରେ, ପ୍ରାଞ୍ଜଳ ଭାବରେ ପଢ଼ନ୍ତୁ। ତାପରେ ଆଜି ମୁଁ ଆଉ ଥରେ 40ଟି ପ୍ରଶ୍ନ କରିବି, ଆଉ ସେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନ ପାଉଛନ୍ତି, ତାହେଲେ ଆପଣମାନେ ପବିତ୍ର ବାଇବଲର ସାହାଯ୍ୟ ନେଇପାରନ୍ତି। ଯଦି ନ ପାଉଛନ୍ତି, ତେବେ ଆପଣମାନେ ୟୁଟ୍ୟୁବର ଏଇ ଭିଡ଼ିଓର ଆପଣମାନେ ଡିସ୍କ୍ରିପସନରେ ତାର ଉତ୍ତର ସ୍ପଷ୍ଟ ଭାବରେ ଦେଖିପାରିବେ। ଚିଟିଂ କରିବାର ଆବଶ୍ୟକତା ନାହିଁ। ବିଶ୍ୱସ୍ତ ଭାବରେ ଆମମାନେ ପରିଶ୍ରମ କରୁ, ଆମମାନେ ପ୍ରସ୍ତୁତ ହଉ ବାଇବେଲ କୁଇଜ୍ ପାଇଁ। ସେଥିପାଇଁ ମୁଁ ଉତ୍ତର ଦେବି ନାହିଁ। ତେବେ ଗତଥର ଆମମାନେ 41ଟି ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲୁ ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 30 ପଦ ପର୍ଯ୍ୟନ୍ତ। ଆଜି ଆମମାନେ 42 ନମ୍ବର ପ୍ରଶ୍ନରୁ ଆମେ ଆରମ୍ଭ କରିବା। ମୁଁ କେବଳ ପ୍ରଶ୍ନ ପଚାରିବି, ଆଉ ପ୍ରଶ୍ନ ପଚାରି ଆପଣମାନେ ତାର ଉତ୍ତର ନିଜେ ବାହାର କରନ୍ତୁ, ଏହା ମୋର ଇଚ୍ଛା। ପ୍ରଶ୍ନ ହେଲା 42 ନମ୍ବର ପ୍ରଶ୍ନ, ନିର୍ବୋଧମାନଙ୍କୁ କ'ଣ ବିନାଶ କରିବ ବା ନିର୍ବୋଧମାନଙ୍କର କ'ଣ ସେମାନଙ୍କୁ ବିନାଶ କରିବ ବା ନିର୍ବୋଧମାନଙ୍କର କେଉଁ କାର୍ଯ୍ୟ ସେମାନଙ୍କୁ ବିନାଶ କରିବ? ନିର୍ବୋଧମାନଙ୍କର କ'ଣ ସେମାନଙ୍କୁ ବିନାଶ କରିବ? 43 ନମ୍ବର ପ୍ରଶ୍ନ। ମୁଁ ଉତ୍ତର କହିବି ନାହିଁ, ଉତ୍ତର ଆପଣମାନେ ନିଜେ ଖୋଜି ବାହାର କରିବେ। ବାଇବଲର ଭିନ୍ନ ଭିନ୍ନ ସ୍ଥାନରୁ ନୁହେଁ, କେବଳ ହିତୋପଦେଶ ପୁସ୍ତକ ତାର 1 ଅଧ୍ୟାୟ, 1 ଅଧ୍ୟାୟ ଏବଂ 2 ଅଧ୍ୟାୟରୁ ଏଇ ପ୍ରଶ୍ନଟି ଆସିଛି। ଏଇଟା ବର୍ତ୍ତମାନ 1 ଅଧ୍ୟାୟରୁ ଆସିଛି। ନିର୍ବୋଧମାନଙ୍କର କ'ଣ ସେଇ ନିର୍ବୋଧମାନଙ୍କୁ ବା ସେମାନଙ୍କୁ ବିନାଶ କରିବ? 43 ନମ୍ବର ପ୍ରଶ୍ନ, ଅଜ୍ଞାନମାନଙ୍କର କ'ଣ ସେମାନଙ୍କୁ ସଂହାର କରିବ? ନିର୍ବୋଧମାନଙ୍କୁ କ'ଣ ବିନାଶ କରିବ? ଅଜ୍ଞାନମାନଙ୍କୁ କ'ଣ ସଂହାର କରିବ? ସେଇ ପଦରେ। ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 32 ପଦରେ ୟାର ପ୍ରଶ୍ନଟି ରହିଅଛି, ଆଉ ୟାର ଉତ୍ତର ମଧ୍ୟ ରହିଅଛି। ଅଜ୍ଞାନମାନଙ୍କର କ'ଣ ସେମାନଙ୍କୁ ସଂହାର କରିବ? 44 ନମ୍ବର ପ୍ରଶ୍ନ, ହିତୋପଦେଶ ପୁସ୍ତକ ତାର 1 ଅଧ୍ୟାୟ 33 ପଦ ଅନୁସାରେ ଯିଏ ଜ୍ଞାନର କଥା ଶୁଣେ ସେ କ'ଣ ପାଇବ ବା ସେ କ'ଣ ହେବ? ଯିଏ ଜ୍ଞାନର କଥା ଶୁଣେ, ବିଭିନ୍ନ ସ୍ଥାନରୁ ନୁହେଁ, କେବଳ ହିତୋପଦେଶ ପୁସ୍ତକ 1 ଅଧ୍ୟାୟ 33 ପଦ ଅନୁସାରେ ଯେ ଜ୍ଞାନର କଥା ଶୁଣେ ସେ କ'ଣ ପାଇବ ବା ସେ କ'ଣ ହେବ?
ହିତୋପଦେଶ ପୁସ୍ତକ 1 ଅଧ୍ୟାୟରେ 33 ପଦ। 45 ନମ୍ବର ପ୍ରଶ୍ନ, ସେଇ ହିତୋପଦେଶ ପୁସ୍ତକ 1 ଅଧ୍ୟାୟରେ 33 ପଦ ଅନୁସାରେ ଯିଏ ଜ୍ଞାନର କଥା ଶୁଣେ ସେ କିପରି ବିଶ୍ରାମ ପାଇବ? ଯିଏ ଜ୍ଞାନର କଥା ଶୁଣେ ସେ କିପରି ବିଶ୍ରାମ ପାଇବ? ସେ କିପରି ବିଶ୍ରାମ ପାଇବ? ବିଶ୍ରାମ ଭିନ୍ନ ଭିନ୍ନ ପ୍ରକାର ରହିଅଛି, ତେବେ ସେ କିପରି ବିଶ୍ରାମ ପାଇବ ଯେ ଜ୍ଞାନର କଥା ଶୁଣେ? 46 ନମ୍ବର ପ୍ରଶ୍ନ, ପାପୀମାନେ କାହାର ରକ୍ତପାତ କରିବାକୁ ଛକି ବସନ୍ତି? ପାପୀମାନେ କାହାର ରକ୍ତପାତ କରିବାକୁ ଛକି ବସନ୍ତି? ହିତୋପଦେଶ ପୁସ୍ତକ 1 ଅଧ୍ୟାୟରେ 18 ପଦରେ ଏଇ ପ୍ରଶ୍ନଟି ଏବଂ ଉତ୍ତର ମଧ୍ୟ ରହିଛି। ପାପୀମାନେ କାହାର ରକ୍ତପାତ କରିବା ପାଇଁ ଛକି ବସନ୍ତି? 47 ନମ୍ବର ପ୍ରଶ୍ନ, ପାପୀମାନେ କାହାର ପ୍ରାଣକୁ ଧରିବା ପାଇଁ ସେମାନେ ଛକି ବସନ୍ତି? କାହାର ରକ୍ତପାତ କରିବା ପାଇଁ ଛକି ବସନ୍ତି, କାହାର ପ୍ରାଣକୁ ଧରିବା ପାଇଁ ଛକି ବସନ୍ତି? ଗୋଟିଏ ପଦରେ ଦୁଇଟା ଭିନ୍ନ ଭିନ୍ନ ପ୍ରକାର ପ୍ରଶ୍ନ, ଉତ୍ତର ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ରହିଅଛି। 48 ନମ୍ବର ପ୍ରଶ୍ନ, 48 ନମ୍ବର ପ୍ରଶ୍ନ, ଧନଲୋଭୀର ଗତି କିପରି ହୁଏ? ଧନଲୋଭୀର ଗତି, ଗତି ଅର୍ଥାତ୍ ତାର ପରିଣାମ, ଧନଲୋଭୀର ପରିଣାମ ବା ଧନଲୋଭୀର ଗତି କି ପ୍ରକାର ହୁଏ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 19 ପଦରେ ପ୍ରଶ୍ନ ମଧ୍ୟ ରହିଛି ଆଉ ଉତ୍ତର ମଧ୍ୟ ରହିଅଛି। ଆପଣମାନେ ଯଦି ବାଇବେଲ ଖୋଲିଛନ୍ତି, ଦୟାକରି ଖୋଲି ଦେଖିପାରିବେ। 49 ନମ୍ବର, 49, କୌଣସି ପକ୍ଷୀର ଆଖି ଆଗରେ ଜାଲ ପାତିଲେ କ'ଣ ହୁଏ? କୌଣସି ପକ୍ଷୀ ଦେଖୁଥିବ ଆଉ ଦେଖୁଥିବା ଅବସ୍ଥାରେ ଯଦି ଜାଲ ପତାଯାଏ ତାହେଲେ କ'ଣ ହେବ? କୌଣସି ପକ୍ଷୀର ଆଖି ଆଗରେ ତାକୁ ଧରିବା ପାଇଁ ଜାଲ ପାତିଲେ କ'ଣ ହେବ? କ'ଣ ହେବ? କ'ଣ ହେବ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟରେ 17 ପଦ। ପ୍ରଶ୍ନ ବି ସେଇଠି ଅଛି, ଉତ୍ତର ବି ସେଇଠି ଅଛି। 50 ନମ୍ବର ପ୍ରଶ୍ନ, ପାପୀମାନଙ୍କର ଚରଣ କ'ଣ କରିବା ପାଇଁ ଦୌଡ଼େ? ଗିର୍ଜା ଯିବା ପାଇଁ, ବାଇବଲ ପଢ଼ିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଏଇଟା ପାଇଁ ତ କେବେ ହେଇନଥିବ। ପାପୀମାନଙ୍କର ଚରଣ କ'ଣ କରିବା ପାଇଁ ଦୌଡ଼େ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 16 ପଦରେ ଏହି ପ୍ରଶ୍ନଟି ରହିଅଛି ଏବଂ ଏହି ଉତ୍ତର ମଧ୍ୟ ରହିଅଛି। ପାପୀମାନଙ୍କର ଚରଣ କ'ଣ କରିବାକୁ ଦୌଡ଼େ? 51 ନମ୍ବର, ପାପୀମାନଙ୍କର ଚରଣ କ'ଣ କରିବା ପାଇଁ ଶୀଘ୍ର ଧାଇଁଯାଏ? ଗୋଟିଏ କାର୍ଯ୍ୟ କରିବା ପାଇଁ ଦୌଡ଼େ, ଆଉ ଦ୍ୱିତୀୟ କାର୍ଯ୍ୟ କରିବା ପାଇଁ ସେ ଶୀଘ୍ର ଧାଇଁଯାଏ। ପ୍ରଶ୍ନ ଏକା ପରି ଲାଗୁଛି, କିନ୍ତୁ ଗୋଟିଏ ପଦ, ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 16 ପଦରୁ ପ୍ରଶ୍ନଟି, କିନ୍ତୁ ଉତ୍ତର ଭିନ୍ନ ଭିନ୍ନ ପ୍ରକାର ଅଟେ। ପାପୀମାନଙ୍କର ଚରଣ କ'ଣ କରିବାକୁ ଦୌଡ଼େ? ପାପୀମାନଙ୍କର ଚରଣ କ'ଣ କରିବାକୁ ଶୀଘ୍ର ଧାଇଁଯାଏ? 52 ନମ୍ବର ବିଷୟ, ଜ୍ଞାନ କେଉଁ ସ୍ଥାନରେ ଉଚ୍ଚ ସ୍ୱରରେ ଡାକେ? ଜ୍ଞାନ କେଉଁ ସ୍ଥାନରେ ଉଚ୍ଚ ସ୍ୱର କରି ଡାକେ? ଜ୍ଞାନ କେଉଁ ସ୍ଥାନରେ ଉଚ୍ଚ ସ୍ୱର କରି ଡାକେ? ହିତୋପଦେଶ ପୁସ୍ତକ 1 ଅଧ୍ୟାୟ ତାର 20 ପଦରେ ଏହି ପ୍ରଶ୍ନର ଉତ୍ତର ରହିଅଛି। 53 ନମ୍ବର ପ୍ରଶ୍ନ, ଜ୍ଞାନ କେଉଁ ସ୍ଥାନରେ ବାକ୍ୟ ଉଚ୍ଚାରଣ କରି କହେ? ସେଟା ଉଚ୍ଚାରଣ କରି ଡାକେ ଗୋଟିଏ ସ୍ଥାନରେ, ଆଉ ଗୋଟିଏ ସ୍ଥାନରେ ବାକ୍ୟ ଉଚ୍ଚାରଣ କରି କହେ। ହିତୋପଦେଶ ପୁସ୍ତକ 1 ଅଧ୍ୟାୟରେ 21 ପଦ। 54 ନମ୍ବର ପ୍ରଶ୍ନ, ହିତୋପଦେଶ ପୁସ୍ତକ 1 ଅଧ୍ୟାୟର ଆଉ 2 ଅଧ୍ୟାୟରୁ 54 ନମ୍ବର ପ୍ରଶ୍ନ, ନିର୍ବୋଧମାନେ କାହାକୁ ଭଲ ପାଆନ୍ତି? ନିର୍ବୋଧମାନେ କାହାକୁ ଭଲ ପାଆନ୍ତି? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 22 ପଦରୁ ଏ ପ୍ରଶ୍ନଟି ଆସିଅଛି, ଆପଣମାନେ ସେଠୁ ଉତ୍ତର ମଧ୍ୟ ପାଇଯିବେ। ନିର୍ବୋଧମାନେ କାହାକୁ ଭଲ ପାଆନ୍ତି? ମୁଁ ଉତ୍ତର କହିବି ନାହିଁ, ଉତ୍ତର ଆପଣମାନେ ନିଜେ ବାହାର କରିବେ। ଉତ୍ତର ଆପଣମାନେ ନିଜେ ବାହାର କରି ଖାତାରେ ଲେଖିବେ, ପ୍ରସ୍ତୁତ ହେବେ, ତେବେ ଯାଇ କୁଇଜରେ ଆପଣମାନେ ଅଂଶଗ୍ରହଣ କରିପାରିବେ। ନିର୍ବୋଧମାନେ କାହାକୁ ଭଲ ପାଆନ୍ତି? 55 ନମ୍ବର ପ୍ରଶ୍ନ, ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 55 ନମ୍ବର ପ୍ରଶ୍ନ, ନିନ୍ଦୁକମାନେ କେଉଁଥିରେ ସନ୍ତୁଷ୍ଟ ହୁଅନ୍ତି? ନିନ୍ଦୁକମାନେ କେଉଁଥିରେ ସନ୍ତୁଷ୍ଟ ଥାନ୍ତି? 1 ଅଧ୍ୟାୟର 22 ପଦରେ ଏହି ପ୍ରଶ୍ନ ଏବଂ ଉତ୍ତର ରହିଅଛି। 56 ନମ୍ବର ବିଷୟ, 56 ନମ୍ବର ପ୍ରଶ୍ନ, ମୂର୍ଖମାନେ କାହାକୁ ଘୃଣା କରନ୍ତି? ମୂର୍ଖମାନେ କାହାକୁ ଘୃଣା କରନ୍ତି? ମୂର୍ଖମାନେ କାହାକୁ ଘୃଣା କରନ୍ତି? 1 ଅଧ୍ୟାୟର 22 ପଦରେ ଏହି ପ୍ରଶ୍ନଟି ରହିଅଛି, ଆଉ ତାର ଉତ୍ତର ମଧ୍ୟ 1 ଅଧ୍ୟାୟର 22 ପଦରେ ହିଁ ରହିଅଛି। ମୂର୍ଖମାନେ କାହାକୁ ଘୃଣା କରନ୍ତି? 57 ନମ୍ବର ବିଷୟ, 57 ନମ୍ବର ପ୍ରଶ୍ନ, ମୁଁ ତୁମ୍ଭମାନଙ୍କ ଉପରେ କ'ଣ ଢାଳିବି ବୋଲି ଜ୍ଞାନ କହନ୍ତି? ମୁଁ ତୁମ୍ଭମାନଙ୍କ ଉପରେ କ'ଣ ଢାଳି ଦେବି ବୋଲି ଜ୍ଞାନ କହନ୍ତି? ହିତୋପଦେଶ ପୁସ୍ତକ 1 ଅଧ୍ୟାୟର 23 ପଦରେ ଏଇ ପଦଟିରେ ପ୍ରଶ୍ନ ଏବଂ ଉତ୍ତର ଦୁଇଟା ଯାକ ରହିଅଛି। ମୁଁ ତୁମମାନଙ୍କ ଉପରେ କ'ଣ ଢାଳିଦେବି ବୋଲି ଜ୍ଞାନ କହନ୍ତି? 58 ନମ୍ବର ବିଷୟ। ବର୍ତ୍ତମାନ ଦୁଇ ପଦକୁ ଆମେ, ଦୁଇ ପର୍ବକୁ ଆମେ ଯିବା। ହିତୋପଦେଶ ପୁସ୍ତକ 2 ପର୍ବରୁ କିଛି ପ୍ରଶ୍ନ ଦେଖିବା। 1 ଅଧ୍ୟାୟରୁ 58ଟା ପ୍ରଶ୍ନ ଆମେ ବାହାର କରିଛୁ। ଯଦି 58 ବିଷୟ ଯାକ ମୁଖସ୍ଥ ହେଇଯାଏ, ତାହେଲେ ପ୍ରତ୍ୟେକ ବାଇବେଲ କୁଇଜରେ ଆମମାନେ ଅଂଶଗ୍ରହଣ କରିପାରିବା। ବର୍ତ୍ତମାନ 58 ନମ୍ବର ପ୍ରଶ୍ନ, ହିତୋପଦେଶ ପୁସ୍ତକ 2 ଅଧ୍ୟାୟର 2 ପଦରେ କାହା ଆଡ଼କୁ କର୍ଣ୍ଣ ଡେର ବୋଲି କୁହାଯାଇଅଛି? 2 ପର୍ବର 2 ପଦ, କେଉଁ ବିଷୟ ପ୍ରତି ବା କାହାର କଥା ପ୍ରତି କାହା ଆଡ଼କୁ କର୍ଣ୍ଣ ଡେର ବୋଲି କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଅଛି? ହିତୋପଦେଶ ପୁସ୍ତକ 2ର 2। 59, 59, କେଉଁଥିରେ ମନୋନିବେଶ କରିବା ପାଇଁ କୁହାଯାଇଅଛି? କେଉଁଥିରେ ମନୋନିବେଶ କରିବା ପାଇଁ କୁହାଯାଇଅଛି? 2ର 2 ପଦ, ହିତୋପଦେଶ ପୁସ୍ତକ 2ର 2 ପଦ। ମୁଁ ଉତ୍ତର କହିବି ନାହିଁ, ଉତ୍ତର ଆପଣମାନେ ୟୁଟ୍ୟୁବର ଡିସ୍କ୍ରିପସନରେ ଆପଣମାନେ ପାଇବେ ଉତ୍ତର। 60 ନମ୍ବର, ହିତୋପଦେଶ ପୁସ୍ତକ 2 ପର୍ବର 3 ପଦ ଅନୁସାରେ କାହା ପ୍ରତି ଡାକ ପକାଇବା ପାଇଁ କୁହାଯାଇଅଛି? କାହା ପ୍ରତି ଡାକ ପକାଇବା ପାଇଁ କୁହାଯାଇଅଛି? ଯାହାକି ବଡ଼ ଉପକାରୀ ବିଷୟ। କାହା ପ୍ରତି ଡାକ ପକାଇବା ପାଇଁ କୁହାଯାଇଅଛି? ହିତୋପଦେଶ ପୁସ୍ତକ 2 ଅଧ୍ୟାୟର 3 ପଦରେ ଏ ବିଷୟ ରହିଅଛି। 61 ନମ୍ବର, 61, 61 ନମ୍ବର ପ୍ରଶ୍ନ, ହିତୋପଦେଶ ପୁସ୍ତକ 2 ଅଧ୍ୟାୟର 3 ପଦ, କାହା ନିମନ୍ତେ ଉଚ୍ଚ ସ୍ୱର କରିବା ପାଇଁ କୁହାଯାଇଅଛି? କାହାକୁ ଉଚ୍ଚ ସ୍ୱର କରି ଡାକିବା ପାଇଁ କୁହାଯାଇଅଛି? ମାନେ କାହା ନିମନ୍ତେ ଉଚ୍ଚ ସ୍ୱର କର, ତାକୁ ଡାକ ବୋଲି କୁହାଯାଇଅଛି? ହିତୋପଦେଶ ପୁସ୍ତକ 2 ପର୍ବର 3 ପଦ। 62 ନମ୍ବର ପ୍ରଶ୍ନ, କାହା କାହାକୁ, ମାନେ ଏଠି ଦୁଇଟା ଉତ୍ତର ଅଛି, ସେଥିପାଇଁ କାହା କାହାକୁ, କାହା କାହାକୁ ରୂପା ନ୍ୟାୟ ମାନେ ରୂପା ପରି ଖୋଜିବା ଉଚିତ? ରୂପା ନ୍ୟାୟ ତାକୁ ଖୋଜ ବୋଲି କୁହାଯାଇଅଛି ହିତୋପଦେଶ ପୁସ୍ତକ 2 ପର୍ବର 4 ପଦରେ। କାହା କାହାକୁ ରୂପା ନ୍ୟାୟ ଖୋଜ ବା ଖୋଜିବା ଉଚିତ ବୋଲି କୁହାଯାଇଅଛି, ଖୋଜ ବୋଲି କୁହାଯାଇଅଛି। ବହୁତ ସହଜ, ବହୁତ ସହଜ। 23, ସରି, 63, 63, ସୁବିବେଚନା ଓ ବୁଦ୍ଧିକୁ କାହା ପରି ଅନ୍ୱେଷଣ କରିବା ପାଇଁ କୁହାଯାଇଅଛି? ସୁବିବେଚନା ଓ ବୁଦ୍ଧିକୁ କାହା ପରି ଅନ୍ୱେଷଣ କରିବା ପାଇଁ କୁହାଯାଇଅଛି? ହିତୋପଦେଶ ପୁସ୍ତକ 2 ପର୍ବର 4 ପଦ। 64 ନମ୍ବର ବିଷୟ ପ୍ରଶ୍ନ, 64 ନମ୍ବର ପ୍ରଶ୍ନ, ହିତୋପଦେଶ ପୁସ୍ତକ 2 ପର୍ବର 5 ପଦରୁ, କ'ଣ କ'ଣ କଲେ ସଦାପ୍ରଭୁ ବିଷୟକ ଭୟ ବୁଝି ହେବ? ସଦାପ୍ରଭୁ ବିଷୟକ ଭୟ ବୁଝିବା ବଡ଼ କଷ୍ଟ ଅଟେ, କିନ୍ତୁ କ'ଣ କ'ଣ, ଅର୍ଥାତ୍ ଦୁଇଟା ଉତ୍ତର ରହିଛି, ମୁଁ ସେଥିପାଇଁ କ'ଣ କ'ଣ ବୋଲି କହୁଛି। କେଉଁ କେଉଁ କାର୍ଯ୍ୟ କଲେ ବା କ'ଣ କ'ଣ କାର୍ଯ୍ୟ କଲେ ସଦାପ୍ରଭୁ ବିଷୟକ ଭୟ ବୁଝି ହେବ?
64 ନମ୍ବର ପ୍ରଶ୍ନ ଏଇଟା। ଉତ୍ତର ମୁଁ କହିବି ନାହିଁ, ଆପଣମାନଙ୍କର ବାଇବେଲରେ ଅଛି, ନାଇଁ ତ ୟୁଟ୍ୟୁବର ଏଇ ଭିଡ଼ିଓର ଡିସ୍କ୍ରିପସନରେ ଆପଣମାନେ ଉତ୍ତର ପାଇବେ। 64 ନମ୍ବର ପ୍ରଶ୍ନ ଥିଲା। ଏବେ 65 ନମ୍ବର ପ୍ରଶ୍ନ, କ'ଣ କ'ଣ କଲେ ପରମେଶ୍ୱର ବିଷୟକ ତତ୍ତ୍ୱ ଜ୍ଞାନ ପାଇହେବ ବା କେଉଁ କେଉଁ କାର୍ଯ୍ୟ କଲେ ପରମେଶ୍ୱରଙ୍କ ବିଷୟକ ତତ୍ତ୍ୱ ଜ୍ଞାନ ପାଇହେବ? ହିତୋପଦେଶ ପୁସ୍ତକ 2 ଅଧ୍ୟାୟର 5 ପଦ, ତାର ସେଠି ପ୍ରଶ୍ନ ବି ରହିଛି, ସେଥିରେ ଉତ୍ତର ବି ରହିଅଛି। କ'ଣ କ'ଣ କଲେ ପରମେଶ୍ୱରଙ୍କ ବିଷୟକ ତତ୍ତ୍ୱ ଜ୍ଞାନ ପାଇହେବ? 66 ନମ୍ବର ପ୍ରଶ୍ନ, 66 ନମ୍ବର ପ୍ରଶ୍ନ, ସଦାପ୍ରଭୁଙ୍କର ମୁଖରୁ କ'ଣ କ'ଣ ନିର୍ଗତ ହୁଏ? ଦିଟା ଉତ୍ତର ଅଛି, ସେଥିପାଇଁ କ'ଣ କ'ଣ ବୋଲି କୁହାଯାଉଛି। ସଦାପ୍ରଭୁଙ୍କର ମୁଖରୁ କ'ଣ କ'ଣ ନିର୍ଗତ ହୁଏ? ସଦାପ୍ରଭୁଙ୍କର ମୁଖରୁ କ'ଣ କ'ଣ ନିର୍ଗତ ହୁଏ? ହିତୋପଦେଶ ପୁସ୍ତକ 2 ପର୍ବର 6 ପଦରେ ପ୍ରଶ୍ନ ଏବଂ ଉତ୍ତର ଉଭୟ ଯାକ ରହିଅଛି। 67 ନମ୍ବର ପ୍ରଶ୍ନ, ଜ୍ଞାନ କିଏ ଦିଅନ୍ତି? ଜ୍ଞାନ କିଏ ଦିଅନ୍ତି? ହିତୋପଦେଶ ପୁସ୍ତକ 2 ଅଧ୍ୟାୟର 6 ପଦରୁ ଏଇ ପ୍ରଶ୍ନ ଏବଂ ସେଇ 6 ପଦରେ ହିଁ ଉତ୍ତର ମଧ୍ୟ ରହିଅଛି, ଉତ୍ତର ମଧ୍ୟ ରହିଅଛି 6 ପଦରେ। 68 ନମ୍ବର ପ୍ରଶ୍ନ, ମୁଁ ଉତ୍ତର ଦେବି ନାହିଁ, ଆପଣମାନେ ଉତ୍ତର ବାଇବଲରୁ ଖୋଜି ବାହାର କରନ୍ତୁ। ମୁଁ ରେଫରେନ୍ସ କହୁଛି, ଉତ୍ତର ଖୋଜି ବାହାର କରନ୍ତୁ, ନିଜ ଖାତାରେ ଲେଖନ୍ତୁ, ତେବେ ଯାଇ ବାଇବଲ କୁଇଜ୍ ପାଇଁ ଆପଣମାନେ ପ୍ରସ୍ତୁତ ହୋଇପାରିବେ। ନଚେତ୍ ଭିଡ଼ିଓର ଡିସ୍କ୍ରିପସନକୁ ଯାଆନ୍ତୁ, ଆପଣମାନେ ଉତ୍ତର ପାଇପାରିବେ। 68 ନମ୍ବର ପ୍ରଶ୍ନ, କିଏ ସତ୍ ଲୋକମାନଙ୍କ ନିମନ୍ତେ ତତ୍ତ୍ୱଜ୍ଞାନ ସଞ୍ଚୟ କରନ୍ତି? ଭାରି ଭାରି ସହଜ ବିଷୟ। କିଏ ସତ୍ ଲୋକମାନଙ୍କ ନିମନ୍ତେ ତତ୍ତ୍ୱଜ୍ଞାନ ସଞ୍ଚୟ କରନ୍ତି, ସେମାନଙ୍କର ପାଇଁ କାମ ଦେବ ବୋଲି ସଞ୍ଚୟ କରନ୍ତି? ହିତୋପଦେଶ 2 ଅଧ୍ୟାୟର 7 ପଦ। 69 ନମ୍ବର, 69, 69 ନମ୍ବର, ସଦାପ୍ରଭୁ କାହା ନିମନ୍ତେ ଢାଲ ସ୍ୱରୂପ ଅଟନ୍ତି? ସଦାପ୍ରଭୁ କାହା ନିମନ୍ତେ ଢାଲ ସ୍ୱରୂପ ଅଟନ୍ତି? ହିତୋପଦେଶ ପୁସ୍ତକ 2 ଅଧ୍ୟାୟରେ 7 ପଦ। ସଦାପ୍ରଭୁ କାହା ନିମନ୍ତେ ଢାଲ ସ୍ୱରୂପ ଅଟନ୍ତି? 70 ନମ୍ବର ପ୍ରଶ୍ନ, କିଏ ନ୍ୟାୟର ପଥ ରକ୍ଷା କରନ୍ତି? ନ୍ୟାୟର ପଥ, ବିଭିନ୍ନ ପ୍ରକାର ପଥ ରହିଛି, ଧାର୍ମିକତାର ପଥ, ପବିତ୍ରତାର ପଥ, ଓଷାର ପଥ, ସର୍ବନାଶର ପଥ, ସଂକୀର୍ଣ୍ଣ ପଥ, ବିଭିନ୍ନ ପ୍ରକାର ପଥ ରହିଛି। ତେବେ ନ୍ୟାୟର ପଥ ବୋଲି ମଧ୍ୟ ଗୋଟେ ପଥ ରହିଛି, ଯେଉଁଟାକି କି ଜଣେ କିଏ ରକ୍ଷା କରନ୍ତି। କିଏ ନ୍ୟାୟର ପଥ ରକ୍ଷା କରନ୍ତି? ହିତୋପଦେଶ ପୁସ୍ତକ 2 ପର୍ବର 8 ପଦରେ ଏହି ପ୍ରଶ୍ନଟି ରହିଛି ଆଉ ଉତ୍ତର ମଧ୍ୟ ରହିଅଛି। 72 ନମ୍ବର ପ୍ରଶ୍ନ, 72, 72, ଯେବେ ନ୍ୟାୟର ପଥ ରକ୍ଷା ଓ ସାଧୁମାନଙ୍କର ଗତି ସୁଧରାଯିବ, ତେବେ ମନୁଷ୍ୟ କ'ଣ କ'ଣ ଜାଣିବ? ଆକ୍ଚୁଆଲି ଚାରୋଟି ଉତ୍ତର ରହିଛି। କ'ଣ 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 ଜାଣିବ ମନୁଷ୍ୟ? ହିତୋପଦେଶ ପୁସ୍ତକ 2 ପର୍ବର 9 ପଦରେ ଏହାର ଉତ୍ତର ପ୍ରଶ୍ନ ରହିଅଛି। ଯେବେ ନ୍ୟାୟର ପଥ ରକ୍ଷା କରାଯାଏ, ସାଧୁମାନଙ୍କର ଗତି ସମ୍ଭଳାଯାଏ ବା ସୁଧାର କରାଯାଏ, ତେବେ ମନୁଷ୍ୟ କ'ଣ କ'ଣ ଜାଣିପାରିବ? ଚାରୋଟି ଉତ୍ତର ରହିଛି ଏଥିରେ। 73 ନମ୍ବର ବିଷୟ, ଯେତେବେଳେ ମନୁଷ୍ୟ ମଙ୍ଗଳର ସମସ୍ତ ପଥ ଜାଣିବ, ଯେତେବେଳେ ମନୁଷ୍ୟ ମଙ୍ଗଳର ସମସ୍ତ ପଥ ଜାଣିବ, ତେବେ କ'ଣ ହୃଦୟ ମଧ୍ୟରେ ପ୍ରବେଶ କରିବ? ହୃଦୟ ମଧ୍ୟରେ କ'ଣ ପ୍ରବେଶ କରିବ? ଭାରି ସହଜ। ଆଶୀର୍ବାଦ କି ଅଭିଶାପ ତାହା ଆପଣମାନେ ଜାଣନ୍ତି, ବାଇବଲ ଖୋଲନ୍ତୁ, ତାହା ଜାଣିପାରିବେ। ଯେତେବେଳେ ମନୁଷ୍ୟ ମଙ୍ଗଳର ସମସ୍ତ ପଥ ଜାଣିବ, ତେବେ କ'ଣ ସେ ମନୁଷ୍ୟର ହୃଦୟ ମଧ୍ୟରେ ପ୍ରବେଶ କରିବ? 74 ନମ୍ବର, 74, ଯେତେବେଳେ ମନୁଷ୍ୟ ମଙ୍ଗଳର ପଥ ଜାଣିବ, ତେବେ କେଉଁଥିରେ ତାର ପ୍ରାଣ ତୁଷ୍ଟିକର ହେବ, ତାର ପ୍ରାଣ ସନ୍ତୁଷ୍ଟ ତୁଷ୍ଟିକର ହେବ ତାର ପ୍ରାଣ? ହିତୋପଦେଶ ପୁସ୍ତକ 2 ପର୍ବର 10 ପଦରେ ପ୍ରଶ୍ନ ଏବଂ ଉତ୍ତର।
ଯେତେବେଳେ ମନୁଷ୍ୟ ସେଇ ମଙ୍ଗଳର ପଥ ଜାଣିବ, ଏଇଟା ମଙ୍ଗଳର ପଥ, ଏଇଟା ଅମଙ୍ଗଳର ପଥ, ଏଇଟା ସର୍ବନାଶର ପଥ, ଏଇଟା ସଂକୀର୍ଣ୍ଣ ପଥ, ଏଇଟା ପରିତ୍ରାଣର ପଥ, ଯେତେବେଳେ ଜାଣିପାରିବ, ମାନେ ସେ ମଙ୍ଗଳର ପଥ ଜାଣିବ, ସେତେବେଳେ କେଉଁଥିରେ ତାର ପ୍ରାଣ ତୁଷ୍ଟିକର ହେବ? ଏଇଟା 74 ନମ୍ବର ବିଷୟ ଥିଲା। 75 ନମ୍ବର ବିଷୟ, ଯେତେବେଳେ ମନୁଷ୍ୟ ଧାର୍ମିକତା, ସୁବିଚାର, ନ୍ୟାୟ ଓ ସମସ୍ତ ମଙ୍ଗଳର ପଥ ଜାଣିବ, ତେବେ କିଏ ତା ଉପରେ ପ୍ରହରୀ ପରି ହେବ? କିଏ ତା ଉପରେ ପ୍ରହରୀ ହେବ? ତାକୁ ସୁରକ୍ଷା କରିବ, ପ୍ରହରୀ କରିବ କିଏ ସେ? କିଏ ସେ? ସେଇଟା ବଡ଼ ଇମ୍ପୋର୍ଟାଣ୍ଟ ବିଷୟ। ଆଉ ଥରେ ପ୍ରଶ୍ନ ରିପିଟ୍ କରିବି, 75 ନମ୍ବର ପ୍ରଶ୍ନ, ଯେତେବେଳେ ମନୁଷ୍ୟ ଧାର୍ମିକତା, ସୁବିଚାର, ନ୍ୟାୟ, ମଙ୍ଗଳର ସମସ୍ତ ପଥ ଜାଣିବ, ତେବେ କିଏ ତା ଉପରେ ପ୍ରହରୀ ପରି ହେବ, ପ୍ରହରୀ ହେବ? 76 ନମ୍ବର, 76 ନମ୍ବର, ଯେତେବେଳେ ମନୁଷ୍ୟ ଧାର୍ମିକତା, ସୁବିଚାର, ନ୍ୟାୟ ଓ ମଙ୍ଗଳର ପଥ ଜାଣିବ, ସେତେବେଳେ କିଏ ତାକୁ ରକ୍ଷା କରିବ? କିଏ ତାକୁ ସୁରକ୍ଷା କରିବ, ରକ୍ଷା କରିବ? 76 ନମ୍ବର ବିଷୟ ଥିଲା ଏହା। ହିତୋପଦେଶ ପୁସ୍ତକ 2 ଅଧ୍ୟାୟର 11 ପଦରେ ଏହି ପ୍ରଶ୍ନଟି ରହିଅଛି। 77 ନମ୍ବର ବିଷୟ, କାହାର ଗୃହ ମୃତ୍ୟୁ ଆଡ଼େ ଯାଏ? ହିତୋପଦେଶ ପୁସ୍ତକ 2 ପର୍ବର 17 ପଦରେ ଏହି ପ୍ରଶ୍ନଟି ରହିଅଛି। କାହାର ଗୃହ ମୃତ୍ୟୁ ଆଡ଼େ ଯାଏ? 78 ନମ୍ବର ପ୍ରଶ୍ନ, କାହାର ପଥ ପରଲୋକ ଆଡ଼େ ଯାଏ? କାହାର ପଥ ପରଲୋକ ଆଡ଼େ ଯାଏ? ମାନେ କେଉଁ କର୍ମକାରୀ ର ପଥ ପରଲୋକ ଆଡ଼େ ଯାଏ? ଟିକେ ଲମ୍ବା ଉତ୍ତର ରହିଛି। 79, 79 ନମ୍ବର ପ୍ରଶ୍ନ, କାହା ନିକଟକୁ କେହି ଯେବେ ଗମନ କଲେ କେବେ ଫେରି ଆସେ ନାହିଁ? ଲାଷ୍ଟ ଗଲା ମାନେ ଗଲା। କାହା ନିକଟକୁ ବା କେଉଁ ପଥରେ କାହା ନିକଟକୁ କେହି ଯେବେ ଗମନ କଲେ ସେ କେବେ ଫେରି ଆସି ପାରେ ନାହିଁ, ଫେରି ଆସେ ନାହିଁ। 2 ଅଧ୍ୟାୟର 18 ପଦରେ ପ୍ରଶ୍ନଟି ରହିଅଛି, ଆଉ ଉତ୍ତର ମଧ୍ୟ ସେଇଠି ରହିଅଛି। ଯଦି ଉତ୍ତର ପାଇବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓର ଡିସ୍କ୍ରିପସନକୁ ଯାଆନ୍ତୁ। 80 ନମ୍ବର ପ୍ରଶ୍ନ, କ'ଣ ପାଇଁ ସତ୍ ଲୋକମାନଙ୍କର ମାର୍ଗରେ ଓ ଧାର୍ମିକମାନଙ୍କର ପଥରେ ଅବଲମ୍ବନ କରିବା ଉଚିତ? କେଉଁ କାର୍ଯ୍ୟ ପାଇଁ ବା କ'ଣ ପାଇଁ, କ'ଣ ପାଇବା ପାଇଁ ସତ୍ ଲୋକମାନଙ୍କର ମାର୍ଗରେ ଓ ଧାର୍ମିକମାନଙ୍କର ପଥରେ ଅବଲମ୍ବନ କରିବା ଆବଶ୍ୟକତା ରହିଅଛି? 81, 81, କେଉଁମାନେ ଦେଶରେ ବାସ କରିବେ? କେଉଁମାନେ ଦେଶରେ ବାସ କରିବେ? ହିତୋପଦେଶ ପୁସ୍ତକ 2 ଅଧ୍ୟାୟରେ 21 ପଦରେ ଏ ବିଷୟଟି ରହିଅଛି। ସେଇ 21 ପଦରୁ ପ୍ରଶ୍ନ ଏବଂ 21 ପଦରୁ ଉତ୍ତର ମଧ୍ୟ ଆସିଛି। 82 ନମ୍ବର, 82, 82, କେଉଁମାନେ ଦେଶରେ ସୁସ୍ଥିର ହେବେ? ଜଣେ ଦଳେ ବାସ କରିବେ, ଆଉ ଜଣେ ସୁସ୍ଥିର ହୋଇ ରହିବେ, ଟଳମଳ ହେବେ ନାହିଁ, ଏ ଦେଶ ସେ ଦେଶ ଟିକେ ବୁଲିବେ ନାହିଁ, ନାଇଁ, ସୁସ୍ଥିର ହୋଇ ରହିବେ। କେଉଁମାନେ ସେ ଦେଶରେ ସୁସ୍ଥିର ହୋଇ ରହିବେ? 83 ନମ୍ବର ବିଷୟ, 83 ନମ୍ବର ପ୍ରଶ୍ନ, କେଉଁମାନେ ଦେଶରୁ ଉଚ୍ଛିନ୍ନ ହେବେ? କେଉଁମାନେ ଦେଶରୁ ଉଚ୍ଛିନ୍ନ ହେବେ? ହିତୋପଦେଶ ପୁସ୍ତକ 2 ପର୍ବର 22 ପଦରେ ପ୍ରଶ୍ନଟି ରହିଅଛି। 84 ନମ୍ବର ପ୍ରଶ୍ନ, 84, କେଉଁମାନେ ଦେଶରୁ ଉତ୍ପାଟିତ ହେବେ? ଉପଡ଼ା ଯିବ, ଉତ୍ପାଟିତ ହେବେ। କେଉଁମାନେ ଦେଶରୁ ଉତ୍ପାଟିତ ହେବେ? ହିତୋପଦେଶ ପୁସ୍ତକ 2 ପର୍ବର 22 ପଦରେ ରହିଅଛି ପ୍ରଶ୍ନଟି, ଆଉ ଉତ୍ତର ମଧ୍ୟ ରହିଅଛି। ଯେଉଁମାନେ ଡିସ୍କ୍ରିପସନ୍ ନ ଦେଖି ଉତ୍ତର ପାଇଛନ୍ତି, ଦୟାପୂର୍ବକ ସେମାନେ ୟୁଟ୍ୟୁବର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଅପେକ୍ଷାରେ ରହିବି। ଉତ୍ତର ସବୁ ଆଜି ପାଇଁ ଏତିକି ଥାଉ। 84ଟି ପ୍ରଶ୍ନ ହେଲା, ଆଜି ପାଇଁ ଏତିକି ଥାଉ। 2 ଅଧ୍ୟାୟ ମଧ୍ୟରୁ 84ଟି ପ୍ରଶ୍ନ ରହିଲା।
ଆଉ ପାର୍ଟ 3ରେ ଆମେମାନେ ଆଉ ଏଇ 2 ଅଧ୍ୟାୟରୁ କିଛି ପ୍ରଶ୍ନ ଏବଂ 3 ଅଧ୍ୟାୟରୁ କିଛି ପ୍ରଶ୍ନ ଆମେମାନେ ଆଲୋଚନା କରିବା। ବାଇବଲ ଜ୍ଞାନରେ ଦୃଢ଼ ହେବା ପାଇଁ, ଶକ୍ତିଯୁକ୍ତ ହେବା ପାଇଁ ଏସବୁର ପ୍ରଶ୍ନର ଉତ୍ତର ଖୋଜି ବାହାର କରିବା ନିତାନ୍ତ ଆବଶ୍ୟକତା ରହିଛି। ଆପଣମାନଙ୍କୁ ନିବେଦନ କରେ, ଆପଣମାନେ ଚିଟିଂ ନ କରି ପ୍ରଶ୍ନର ଉତ୍ତର ସବୁ ବାହାର କରନ୍ତୁ ଏବଂ ବାଇବଲ କୁଇଜ୍ ପାଇଁ ଆପଣମାନେ କ୍ୱାଲିଫାଇଡ୍ ହେଇଯାଆନ୍ତୁ। ସେହା ହିଁ ମୋର ଇଚ୍ଛା, ଏଥିପାଇଁ ମୁଁ ପରିଶ୍ରମ କରୁଅଛି। ଆପଣମାନଙ୍କୁ ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋ ନିମନ୍ତେ, ମୋ ସେବା କାର୍ଯ୍ୟ ନିମନ୍ତେ, ପରିବାର ନିମନ୍ତେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରୁଥିବେ। ଧନ୍ୟବାଦ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।